8 ଜୁଲାଇ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପ୍ରତିଜ୍ଞା କର, ଯେପର୍ଯ୍ୟନ୍ତ ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ସୁଖ ନିଦ୍ରାରେ ଶୋଇବୁ ନାହିଁ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବୁ। ଆଜିର ପ୍ରଶ୍ନଟି ହେଲା, ଡ୍ରାମାରେ କେଉଁ ପ୍ରକାରର ମରଣ ମଧ୍ୟ ଯେମିତିକି ସଙ୍ଗମ ଯୁଗର ପ୍ରଥା ହୋଇଯାଇଛି? ଆଜିର ଉତ୍ତରଟି ହେଲା, ବିଜୟମାଳାରେ ଆସିବା ପାଇଁ ପୁରୁଷାର୍ଥ କରୁଥିବା ଭଲ ଭଲ ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଶୁଣନ୍ତି, କହନ୍ତି, ପୁଣି ଜ୍ଞାନ ଛାଡ଼ି ଚାଲିଯାଆନ୍ତି, ଅର୍ଥାତ୍ ମରିଯାଆନ୍ତି। ଏହି ପ୍ରକାରର ମୃତ୍ୟୁ ମଧ୍ୟ ଯେମିତି ସଙ୍ଗମ ଯୁଗର ପ୍ରଥା ହୋଇଯାଇଛି, ଶ୍ରୀମତରେ ନ ଚାଲିବା କାରଣରୁ ମାୟା ସେମାନଙ୍କୁ ହରାଇ ଦେଇଛି। ସିଏ ବାବାଙ୍କର ହୋଇ ପୁଣି ହାତ ଛାଡ଼ିଦେଲା, ସିଏ ମରିଗଲା, ଅର୍ଥାତ୍ ତାହାର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଜିର ଗୀତଟି ହେଲା ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ମିଠା ମିଠା ବଞ୍ଚି ଥାଉ ଥାଉ ମରିଯିବା ପିଲାମାନେ ଏହି ଗୀତ ଶୁଣିଲେ ସେମାନେ କି ବଞ୍ଚି ଥାଉ ଥାଉ ସମର୍ପିତ ହୋଇଯାଆନ୍ତି? ସମସ୍ତେ ସମର୍ପିତ ହୋଇନାହାନ୍ତି, କିନ୍ତୁ କ୍ରମାନ୍ୱୟରେ ପୁରୁଷାର୍ଥ ଅନୁସାରେ ବଞ୍ଚି ଥାଉ ଥାଉ ମରୁଛନ୍ତି। ଯଦି କେହି ବ୍ୟକ୍ତି ଗୋଟିଏ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରେ, ତେବେ ସେହି ପିଲା ଗୋଟିଏ ପରିବାର ଛାଡ଼ି ଅନ୍ୟ ପରିବାର ହୋଇଯାଏ। ଏଠାରେ ମଧ୍ୟ ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଆସୁରୀ ପରିବାରରୁ ମରି ଈଶ୍ୱରୀୟ ପରିବାର ହେଉଛୁ। ଈଶ୍ୱର ଆସି ଆମକୁ କୋଳରେ ଅର୍ଥାତ୍ ପୋଷ୍ୟ ସନ୍ତାନ ଭାବରେ ସ୍ୱୀକାର କରୁଛନ୍ତି। ଅଜ୍ଞାନ କାଳରେ କେହି ଈଶ୍ୱର ଶରଣ ନେଉନାହାନ୍ତି। ଧର୍ମ ସଙ୍ଗମର ଗୁରୁଙ୍କର କୋଳକୁ ଯାଉଛନ୍ତି, ଅର୍ଥାତ୍ ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି। ଯେପରି ବଲ୍ଲଭାଚାରୀ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ନିଜ ପିଲାମାନଙ୍କୁ ଶ୍ରୀକୃଷ୍ଣ କୋଳକୁ ଦେଇ ଦେଇଥାନ୍ତି, କିନ୍ତୁ କୃଷ୍ଣଙ୍କର ମୂର୍ତ୍ତି ଜଡ଼ ହୋଇଥିବା କାରଣରୁ ବ୍ରାହ୍ମଣ ପୂଜାରୀମାନେ ପିଲାଟିକୁ ବୈଶ୍ୟ କରିବା ପାଇଁ ନିଜ କୋଳକୁ ନେଉଛନ୍ତି। ଏପରି କୋଳକୁ ତ ବହୁତ ନେଉଛନ୍ତି। ତୁମେ ପିଲାମାନେ ଜାଣୁଛ, ବାସ୍ତବରେ ସେହିମାନଙ୍କର କୋଳକୁ ଯାଉଥାନ୍ତି ଯେଉଁମାନେ ପୂର୍ବରୁ ଏଠାରେ ଜନ୍ମ ନେଇଥିଲେ। କେହି ଖ୍ରୀଷ୍ଟଙ୍କର କୋଳକୁ ଯାଉଛନ୍ତି ତ ଆଉ କେହି ଇବ୍ରାହିମଙ୍କ କୋଳକୁ ଯାଉଛନ୍ତି, ଅର୍ଥାତ୍ ସେହି ଧର୍ମକୁ ଗ୍ରହଣ କରିଥାନ୍ତି। ତେବେ ସେମାନେ କେବେ ଆସିଥିଲେ ଏବଂ ପୁଣି ଏବେ ଆଉ କେବେ ଆସିବେ, ଏହା କେବଳ ତୁମେ ପିଲାମାନେ ଜାଣିଛ। ବର୍ତ୍ତମାନ ତୁମେମାନେ ଯେପରି ବଞ୍ଚି ଥାଉ ଥାଉ ମରିଯାଉଛ, ତୁମକୁ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଲୌକିକ ପିତାଙ୍କର କୋଳକୁ ପିଲାମାନେ ଆସୁଛନ୍ତି, ପୁଣି ପିତା ମରିଗଲା ପରେ ବାକି ପିଲାମାନେ ରହିଯାଉଛନ୍ତି। ଏଠାରେ କିନ୍ତୁ ତୁମେ ଏମିତି ପିଲାଙ୍କର କୋଳକୁ ଆସିଛ, ଯେଉଁ ପିତା ତୁମକୁ ଏହି ମୃତ୍ୟୁଲୋକରୁ ଅମର ଲୋକକୁ ଅଥବା ଦୁର୍ଗତିରୁ ସଦ୍ଗତିକୁ ନେଉଛନ୍ତି। ପ୍ରତ୍ୟେକ ମନୁଷ୍ୟର ସଦ୍ଗତିଦାତା ଜଣେ ହିଁ ଅଟନ୍ତି। ଏପରି ନୁହେଁ ଯେ ସଦ୍ଗତି କେବଳ ତୁମକୁ ମିଳୁଛି। ସଦ୍ଗତି ତ ସମସ୍ତଙ୍କୁ ନିଶ୍ଚିତ ରୂପେ ମିଳୁଛି, କିନ୍ତୁ ଡ୍ରାମା ଅନୁସାରେ କାହାକୁ ସତ୍ୱ ପ୍ରଧାନ, କାହାକୁ ସତ୍ୱ, କାହାକୁ ରଜ ତମ, ଆଉ କାହାକୁ ତମ ସଦ୍ଗତି ମିଳୁଛି। ଯଦିଓ ତମରେ ଆସୁଛି, ତଥାପି ମଧ୍ୟ ପ୍ରଥମେ ଜନ୍ମରେ ଦୁଃଖ ଭୋଗୁଛନ୍ତି। ପ୍ରଥମେ ନିଶ୍ଚିତ ସୁଖ ଭୋଗିବାକୁ ହେବ। ତେବେ ସମୟରେ ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ବାବା କହୁଛନ୍ତି, ସଦ୍ଗତିଦାତା ପତିତ ପାବନ ମୁଁ ଜଣେ ହିଁ ଅଟେ। ପ୍ରଥମେ ପ୍ରଥମେ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ପ୍ରଥମେ ସୁଖ ଭୋଗ କରୁଛନ୍ତି, ତାପରେ ପୁଣି ଦୁଃଖ ପାଉଛନ୍ତି। ତମମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ପ୍ରଥମେ ସତ୍ୱ ପ୍ରଧାନ, ପୁଣି ସତ୍ୱ, ରଜ, ତମରେ ଆସୁଛ। ତମମାନେ କ୍ରମ ଅନୁସାରେ ସଦ୍ଗତି ପାଉଛ। ମୁଖ୍ୟ ରୂପରେ 8ଟି ଦାନର ଗଣନା କରାଯାଉଛି ନା? ଏବେ ତୁମେମାନେ ସମସ୍ତେ ଦ୍ରୌପଦୀ ଅଟ। ଯେହେତୁ ବାବାଙ୍କର ହୋଇଛ, ତେଣୁ ବାବା ତୁମକୁ କେବେ ବି ଛାଡ଼ିବା ଉଚିତ ନୁହେଁ। କିନ୍ତୁ ଶ୍ରୀମତ ଅନୁସାରେ ବାବାଙ୍କୁ ମନେ ପକାଉନାହଁ, ତେଣୁ ମାୟା ହାତ ଛାଡ଼ି ଦେଉଛି। ବାବାଙ୍କ କୋଳକୁ ତ ଆସିଗଲେ। ପ୍ରଥମରୁ ଚାରିଆଡ଼େ ବହୁତ ଭଲ ଭଲ ସନ୍ତାନ, ଯେଉଁମାନଙ୍କୁ ବିଜୟମାଳାର 3-4 ନମ୍ବରରେ ବାବା ରଖୁଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଛାଡ଼ି ଚାଲିଗଲେ। ଏହା ମଧ୍ୟ ଏହି ସଙ୍ଗମ ଯୁଗର ପ୍ରଥା ଏବଂ ପରମ୍ପରା ଅଟେ। ଆଶ୍ଚର୍ଯ୍ୟଚକିତ ହୋଇ ଶୁଣୁଛନ୍ତି, କହୁଛନ୍ତି ଏବଂ ମରନ୍ତି। ମରଣ ଥିଲା। ବାବାଙ୍କର ହୋଇଯାଇ ହାତ ଛାଡ଼ିଲ, ତେବେ ମରିଗଲ, ଅର୍ଥାତ୍ ଆସୁରୀ ଦୁନିଆକୁ ଚାଲିଗଲ। ଏହାର କୌଣସି କାରଣ ତ ରହୁନାହିଁ ନା? ଯଦିଓ ଡ୍ରାମା ବୋଲି କହୁଥିବ, କିନ୍ତୁ ଶ୍ରୀମତରେ ନ ଚାଲିବା ଦ୍ୱାରା ମାୟାଠାରୁ ହାରିଯାଉଛ। ଭାଗ୍ୟରେ ରେଖା ଟାଣି ହୋଇଯାଉଛି। ଈଶ୍ୱରଙ୍କର ହେବା ଦ୍ୱାରା ହିଁ ମାୟା ସହ ଲଢ଼େଇ ହେଉଛି।
ବାକି ଦେବତା ଏବଂ ଅସୁରମାନଙ୍କର କୌଣସି ଲଢ଼େଇ ହୁଏ ନାହିଁ। ମାୟା ହିଁ ହେଉଛି ଅସୁର, ଯିଏକି ବିଜୟ ହେଉଛି। ଆଚ୍ଛା, ଏବେ ପିଲାମାନେ ଲେଖୁଛନ୍ତି ଯେ ରକ୍ଷାବନ୍ଧନ ପର୍ବରେ ଆମେ କ'ଣ କରିବୁ? ପ୍ରତ୍ୟେକ ପର୍ବରେ ପୂର୍ବରୁ ପ୍ରସ୍ତୁତି ନ କରନ୍ତି ନା? ରକ୍ଷାବନ୍ଧନ ପର୍ବ ଉପଲବ୍ଧି ଆଗକୁ ଯାଇ ରାକ୍ଷୀ ବାନ୍ଧନ୍ତି। ଏହାର ସମ୍ପୂର୍ଣ୍ଣ ରହସ୍ୟ ମଧ୍ୟ ତୁମ ପିଲାମାନଙ୍କ ବୁଦ୍ଧିରେ ରହିବା ଆବଶ୍ୟକ। ପୂର୍ବରୁ ତ ବ୍ରାହ୍ମଣ ବ୍ରାହ୍ମଣୀମାନେ ରାକ୍ଷୀ ବାନ୍ଧୁଥିଲେ। ଏବେ ଏହି ପ୍ରଥା ବାହାରିଲା ଯେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି। ପ୍ରକୃତରେ ବ୍ରାହ୍ମଣ ରାକ୍ଷୀ ବାନ୍ଧୁଥିଲେ, କାରଣ ବ୍ରାହ୍ମଣ ଜାତି ଉଚ୍ଚ ଏବଂ ସ୍ୱଚ୍ଛ ବୋଲି ଗାୟନ ରହିଛି। ବାସ୍ତବରେ ବ୍ରାହ୍ମଣମାନେ ସନ୍ନ୍ୟାସୀମାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ଡ୍ରାମା ଅନୁସାରେ ବର୍ତ୍ତମାନ ସମୟରେ ସନ୍ନ୍ୟାସୀମାନେ ଶ୍ରେଷ୍ଠ ହୋଇଯାଉଛନ୍ତି। ପୂର୍ବରୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ, ପୁଣି ଏବେ ଜନ୍ମାଷ୍ଟମୀରେ ରାକ୍ଷୀ ଖୋଲୁଛନ୍ତି। ଯେପରି ଦ୍ରୌପଦୀଙ୍କ ପାଇଁ କହୁଛନ୍ତି ଯେ ସିଏ ଜଟା ଖାଲି ଦେଇଥିଲେ, ରାଶି ଋଷିମାନଙ୍କର ଜଟା ମଧ୍ୟ ସବୁବେଳେ ଖୋଲା ରହିଥାଏ। ପବିତ୍ରତା ସ୍ତ୍ରୀ ସବୁବେଳେ କେଶ ବାନ୍ଧିଥାଏ, କିନ୍ତୁ ଦ୍ରୌପଦୀ କେବେ କେଶ ଖୋଲି ଦେଇଥିଲେ? ପ୍ରତିଜ୍ଞା କରିଥିଲେ ଯେ ଯେପର୍ଯ୍ୟନ୍ତ ରାଜ୍ୟ ନ ପାଉଛୁ ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। ବର୍ତ୍ତମାନ ତୁ ତୁମ ପିଲାମାନଙ୍କୁ କେବଳ ଏହାର ଅର୍ଥ ବୁଝାଯାଇଛି, ଯେପର୍ଯ୍ୟନ୍ତ ଆମେ ନିଜର ସ୍ୱରାଜ୍ୟ ନ ନେଇଛୁ ସେ ପର୍ଯ୍ୟନ୍ତ ସୁଖରେ ଶୋଇବୁ ନାହିଁ। ଗାୟନ କରୁଛନ୍ତି ନା, ଆମର ଆରାମ ହାରାମ ହେ। ତେଣୁ ତୁମମାନଙ୍କ ମଧ୍ୟରେ ଏହି ଉତ୍ସାହ ରହୁଛି ଯେ ଯେପର୍ଯ୍ୟନ୍ତ ସ୍ୱରାଜ୍ୟ ନ ନେଇଛୁ ସେ ପର୍ଯ୍ୟନ୍ତ ଆମର ସୁଖ ନାହିଁ। ସୁଖ ତ ଭବିଷ୍ୟତରେ ପାଇବା, ତେଣୁ ବର୍ତ୍ତମାନ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଏବେ ତୁମେ ଜାଣୁଛ ଯେ ରକ୍ଷାବନ୍ଧନ ଅର୍ଥାତ୍ ପବିତ୍ର ରହିବା ପାଇଁ ତୁମେ ପ୍ରତିଜ୍ଞା କରୁଛ। ରାକ୍ଷୀ ଅର୍ଥାତ୍ ପ୍ରତିଜ୍ଞାର କଥା। ତେବେ ଏହି ପର୍ବ କେବେଠାରୁ ଆରମ୍ଭ ହେଲା? ଏହା କାହିଁକି ଆରମ୍ଭ ହେଲା? କିଏ ଆସିଲେ ଯିଏକି ରାକ୍ଷୀ ବନ୍ଧନରେ ପ୍ରଥା ବାହାର କରିଥିଲେ? ଯଦି କେହି ବ୍ୟକ୍ତି କୌଣସି ରାୟ ବାହାର କଲେ ତାର ନାମ ପ୍ରସିଦ୍ଧ ହୋଇଗଲା। ତେଣୁ ଏହି ରାକ୍ଷୀ ପବିତ୍ରତାର ସଂକେତ। ଭଉଣୀଙ୍କ ତ ହେଲା କୁମାରୀ, କୁମାରୀମାନେ ରାକ୍ଷୀ ବାନ୍ଧୁଛନ୍ତି, ତେଣୁ ଗୃହସ୍ଥୀକୁ ମଧ୍ୟ ଯାଇ ବାନ୍ଧୁଛନ୍ତି। କୁମାର ତ କୁମାରୀ ଅଟନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧନ୍ତି, ସେ କୁମାର ହୁଅନ୍ତୁ ବା ବିବାହିତ ହୁଅନ୍ତୁ। ବିବାହ କରି ପୁଣି ପବିତ୍ର ରହିବା, ଏହା ତ ବହୁତ କଠିକର ପାଠ। ଭଗବାନ କହୁଛନ୍ତି ଯେ ଏହା ତୁମର ଅନ୍ତିମ ଜନ୍ମ, ତୁମେ ପବିତ୍ର ରୁହ, ତଥାପି ମଧ୍ୟ ହେଉଛନ୍ତି। ତେଣୁ ଉଭୟଙ୍କ ଭଉଣୀଙ୍କ ଦ୍ୱାରା କୁମାର ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ ଯେ ପ୍ରତିଜ୍ଞା କରାଇବା ଉଚିତ, ମୁଁ କେବେ ବିଷ ପିଇବି ନାହିଁ, ଅର୍ଥାତ୍ ବିକାର ଯଦି ନାହିଁ, ଯିଏ ବିକାରୀ ହୁଏ ତେବେ କେବେ ବିକାରକୁ ଛାଡ଼ିପାରିବ ନାହିଁ। ଭଗବାନଙ୍କର ଆଜ୍ଞାକୁ ମଧ୍ୟ ସେମାନେ ମାନୁଛନ୍ତି। ତେବେ ଏହା କୁମାର କୁମାରୀମାନଙ୍କର ପ୍ରଥା ଚାଲିଯାଉଛି। ତେବେ ତୁମେ ବୁଝାଅ ଯେ ଏହି ପର୍ବ ମଧ୍ୟ ସଙ୍ଗମ ଯୁଗରେ ଅଟେ। ସତ୍ୟ ଯୁଗରେ ତ ସମସ୍ତେ ପବିତ୍ର ରହିଥାନ୍ତି, ସେଠାରେ ରାକ୍ଷୀ ବାନ୍ଧିବାର ଦରକାର ହିଁ ନାହିଁ। ଏମିତି ନୁହେଁ ଯେ ସତ୍ୟଯୁଗର ଠାରୁ ନେଇ ଏହି ପ୍ରଥା ଚାଲୁ ଆସୁଛି। ଅଧିକାଂଶ ଉତ୍ସବ ଗୁଡ଼ିକ ସଙ୍ଗମ ଯୁଗରେ ହିଁ ଅଟେ। ଲକ୍ଷ୍ମୀନାରାୟଣଙ୍କର ଉତ୍ସବ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରୁଛନ୍ତି, କିନ୍ତୁ ଏହା ମହତ୍ତ୍ୱ ନାହିଁ। କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ଏପରି କିଏ କରିଥିଲେ ତାହା ବତାଅ। ବିଚାର ସେମାନଙ୍କୁ ଜଣା ନାହିଁ। ଏହା ମଧ୍ୟ ସ୍ପଷ୍ଟ କରି ଲେଖିବାକୁ ହେବ। ସମସ୍ତେ ଉତ୍ସବ ହେଇ ଉତ୍ସାହ ହୋଇ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସତ୍ୟଯୁଗରେ ଏହି ଉତ୍ସବ ପାଳନ ହୁଏ ନା ନାହିଁ? ଏହା ତ ଦ୍ୱାପର ଯୁଗ ଅଳ୍ପକାଳ ଅବିବାହିତ ହେବା ପରେ ଆରମ୍ଭ ହୋଇଥାଏ। ଦୀପାବଳି ଉତ୍ସବ ମଧ୍ୟ ଏଠାରେ ଯେପରି ପାଳନ କରାହେଉଛି, ସତ୍ୟଯୁଗରେ ପାଳନ କରାଯାଏ ନାହିଁ। ଏଠାରେ ପାଳନ କରିବାର ଅର୍ଥ ଅଲଗା। ଉତ୍ସାହର ମହତ୍ତ୍ୱ କେଉଁ ସମୟରେ ଥାଏ, ଏହା ବୁଝିବାର କଥା। ପିଲାମାନଙ୍କୁ ବୁଝାଯାଉଛି ଏହି ଉତ୍ସାହ ବର୍ତ୍ତମାନ ସମୟରେ ଅଟେ, ଯେତେବେଳେ କି ଶିବ ଜୟନ୍ତୀ ହେଉଛି। ଶିବ ଜୟନ୍ତୀ ପରେ ପୁଣି ହେଉଛି ରାକ୍ଷୀ ବନ୍ଧନ। ପବିତ୍ର ହେବାର ପବିତ୍ରତା ପ୍ରତିଜ୍ଞା କରୁଛନ୍ତି ଭାରତ ଅଥବା ବିଶ୍ୱକୁ ପବିତ୍ର କରିବା ପାଇଁ ଏହି ଅନ୍ତିମ ଜନ୍ମ ଆମେ ପବିତ୍ର କରିବୁ। ତୁମ ପିଲାମାନଙ୍କ ପାଇଁ ଏହି ରକ୍ଷାବନ୍ଧନର ବହୁତ ମହତ୍ତ୍ୱ ରହିଛି। ପ୍ରତିଜ୍ଞା କରାଯାଉଛି ଆମେ କେବେ ପତିତ ହେବୁ ନାହିଁ। ଏବେ ତୁମେ ପବିତ୍ର ହେଉଛ, ତେଣୁ କେବଳ ପବିତ୍ର କୁମାରୀମାନଙ୍କର ହିଁ ରାକ୍ଷୀ ବାନ୍ଧିବାର ଅଧିକାର ରହିଛି। ଭାଇଙ୍କୁ ସର୍ବଦା ପବିତ୍ର ରହିବା ପାଇଁ ରାକ୍ଷୀ ବାନ୍ଧିବାକୁ ହେବ ଏବଂ ଏହି ଗୃହସ୍ଥୀମାନଙ୍କୁ ପବିତ୍ର ରହିବାକୁ ହେବ, ପ୍ରତିଜ୍ଞା କରାଇବାକୁ ହେବ। କହୁଛନ୍ତି ନା ପତିତ ପାବନ ଆସ, ତେଣୁ ଯାହାଙ୍କର ପତିତ ପାବନ ବୋଲି ଗାୟନ ରହିଛି, ସିଏ ହିଁ ଆସି ପ୍ରତିଜ୍ଞା କରାଉଛନ୍ତି।
ପତିତରୁ ପବିତ୍ର ହୁଅ। ବାବା ଆସି ପ୍ରତିଜ୍ଞା କରାଉଛନ୍ତି। ଶିବ ଜୟନ୍ତୀ ପରେ ହେଉଛି ରକ୍ଷାବନ୍ଧନ। ହୋଲି ମଧ୍ୟ ଆଜ୍ଞାର ଜ୍ଞାନର କଥା ଅଟେ। ଧରିଆ ଏବଂ ବଲି ଦୁଇଟି ଯାକ ପର୍ବ ବର୍ତ୍ତମାନ ସମୟରେ ଅଟେ। ବଲି ହୋଲି ଅର୍ଥାତ୍ ପବିତ୍ର ହୁଅ, ଧୁରିଆ ଅର୍ଥାତ୍ ଜ୍ଞାନ ଧାରଣ କର। ସେଠାରେ କିନ୍ତୁ ଗୋଟିଏ ମାଟି ପଥର, ଗୋବର ଆଦିରେ ଗୋଟିଏ କରି ତିଆରି କ'ଣ କ'ଣ କରୁଛନ୍ତି। ତେବେ ପତିତ ପାବନ ବାବା ହିଁ ଏହି ସବୁ କଥା ପିଲାମାନଙ୍କୁ ବୁଝାଉଛନ୍ତି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯିବାର ପୁରୁଷାର୍ଥ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ନିଜେ ସନ୍ତାନ ସନ୍ତାନ ସାବତ ସନ୍ତାନ ରହୁଛି। ନିଜର ସନ୍ତାନମାନଙ୍କ ହିସାବ କିତାବ ନିଶ୍ଚିତ ବାବାଙ୍କ ନିକଟରେ ଥିବ। ବାବା ନିଶ୍ଚିତ ରୂପେ ପିଲାମାନଙ୍କୁ ସମସ୍ତ କାରବାର ଏବଂ ଧନ ସମ୍ପତ୍ତି ଇତ୍ୟାଦି ବାବଦରେ ଜାଣୁଥିବେ। ନିଜର ସନ୍ତାନ ସେହିମାନଙ୍କୁ କୁହାଯିବ ଯେଉଁମାନେ ବାବାଙ୍କ ପ୍ରତି ପୂର୍ଣ୍ଣ ମାତ୍ରାରେ ଭଲ ପାଇବା ରହୁଛି। କିନ୍ତୁ ସନ୍ତାନଙ୍କ ନିଜ କ୍ରମ ଅନୁସାରେ ଅଛନ୍ତି। ସାବତ ସନ୍ତାନମାନେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। ସେହି ସୁପୁତ୍ର ତ ପୁଣି କେହି କୁପୁତ୍ର ଅଟନ୍ତି। ଶିବ ଜୟନ୍ତୀ ମଧ୍ୟରେ ସଙ୍ଗମ ଯୁଗରେ ପାଳିତ ହେଉଛି। ସଙ୍ଗମ ଯୁଗକୁ ମଧ୍ୟ ସମୟ ହେବ ନାହିଁ। ଯେଉଁ ଅଧିମାସ କୁହାଯାଉଛି, ସେହିପରି 100 ବର୍ଷର ଏହି ସଙ୍ଗମ ଯୁଗକୁ ମଧ୍ୟ ଅଧିଯୁକ୍ତ କୁହାଯିବ। ଏହି ଅଧି ଶତାବ୍ଦୀ ବହୁତ ଶ୍ରେଷ୍ଠ ଅଟେ। ବିଂଶ ଶତାବ୍ଦୀ ମଧ୍ୟ କୁହାଯାଉ ନାହିଁ। ଏଥିରେ ମଧ୍ୟ ଏହି ଯୁଗ ଯେଉଁ ସମୟରେ ବି ବାବା ଆସୁଛନ୍ତି, ଏହାକୁ ସଙ୍ଗମ ଯୁଗ ବୋଲି କୁହାଯାଉଛି। ଓଲଟ ପଲଟ ହେବା ପାଇଁ ସମୟ ଲାଗୁଛି। ଦୀପାବଳି ମଧ୍ୟ ଏହିଠିକାର କଥା। ତୁମେ ପିଲାମାନେ ଜାଣିଛ, ଶିବ ଜୟନ୍ତୀ ପରେ ପୁଣି ପବିତ୍ରତାର କଥା। ଆରମ୍ଭରୁ ନେଇ ଏପର୍ଯ୍ୟନ୍ତ ପବିତ୍ରତା ଉପରେ ଝଗଡ଼ା ଚାଲିଛି। ପବିତ୍ରତା ସହିତ ଜ୍ଞାନ ଏବଂ ଯୋଗର ବୋଲି ଧୁରିଆ ମଧ୍ୟ ରହିଛି। ବାବାଙ୍କର ସ୍ମୃତି ମଧ୍ୟ ଭଲ ଭାବରେ ରହିବା ଆବଶ୍ୟକ। ଜ୍ଞାନର ଧୁରିଆ ମଧ୍ୟ ଆବଶ୍ୟକ। ଜ୍ଞାନର ବର୍ଷା ତୁମ ଉପରେ ହୋଇ ଚାଲିବ। ପବିତ୍ରତା ଉପରେ ହିଁ ଝଗଡ଼ା ଚାଲୁଛି। ସମସ୍ତେ କହୁଛନ୍ତି ଯେ ଇଏ କିଏ ଆସୁଛନ୍ତି, ଯିଏକି କହୁଛନ୍ତି ଘର ଗୃହସ୍ଥରେ ଥାଇ ପବିତ୍ର ରହି ଦେଖାଅ। ସନ୍ନ୍ୟାସୀମାନେ ତ ନିଜେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ଗୋପୀଚନ୍ଦ ରାଜ୍ୟର ମଧ୍ୟ କାହାଣୀ ରହିଛି। ତାଙ୍କୁ ପଚରାଗଲା, ତମେ ରାଜ୍ୟ ଭାଗ୍ୟ କାହିଁକି ଛାଡ଼ିଲ? ସେ କହିଲେ, ପ୍ରଭୁ ମିଳନ ପାଇଁ ଛାଡ଼ିଲି। ଏହା ଉପରେ ଭଲ ଭଲ ଗୀତ ମଧ୍ୟ ଗାଉଛନ୍ତି। ଏଠାରେ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ପବିତ୍ରତା ଉପରେ ହିଁ ସମସ୍ତେ ଝଗଡ଼ା ହେଉଛନ୍ତି। ଏହି ରକ୍ଷାବନ୍ଧନ ହେଉଛି ପବିତ୍ର ହେବାର ଏବଂ କରାଇବାର ସ୍ମାରକୀ ପର୍ବ। ଏଠାରେ ଦେଖ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାକ୍ଷାତକାର ହେଉଛି। ଏବେ ଛୋଟ ପିଲାମାନଙ୍କର ଏପରି କ'ଣ ଭକ୍ତି କଲେ କି ଯାହାଦ୍ୱାରା ବାବା ସେମାନଙ୍କୁ ସାକ୍ଷାତକାର କରିଦେଲେ? ତେଣୁ ଲୋକମାନେ ଭାବୁଛନ୍ତି ବା ଭାବୁଥିଲେ ଏହା ଯାଦୁ ଅଟେ। ଏହା କୁହାଯାଏ ଶିବବାବାଙ୍କର ଚରିତ୍ର। ବସି ବସି ଏ ଦୁନିଆକୁ ହଜି ଯାଉଥିଲେ। ଏହାକୁ ମଧ୍ୟ ଡ୍ରାମା ହିଁ କହିବା। ଜଣେ ଅନ୍ୟକୁ ଦେଖିଲେ ମଧ୍ୟ ଧ୍ୟାନରେ ଚାଲିଯାଏ। ଏହିସବୁ ଚରିତ୍ର ପରମ ପିତା ପରମାତ୍ମାଙ୍କ କୃଷ୍ଣଙ୍କର ନୁହେଁ। କୃଷ୍ଣଙ୍କ ନାମକୁ ନେଇ ସବୁ ପ୍ରକାରର ବଦନାମ କରିଛନ୍ତି। ଭାଗବତରେ କ'ଣ କ'ଣ ସବୁ ଲେଖିଛନ୍ତି। ଶ୍ରୀକୃଷ୍ଣ ସତ୍ୟଯୁଗ ରାଜକୁମାର ବସ୍ତ୍ରହରଣ କରିଥିଲେ। ଏପରି କହିଲେ ଚରିତ୍ରରେ ଏକ ଏପରି ଗାୟନ କରାଯାଏ ନାହିଁ। ଦୁନିଆରେ ଲୋକମାନେ ବୁଝୁଛନ୍ତି ଯେ ବାସ୍ତବରେ କୃଷ୍ଣ ଏପରି କରିଥିଲେ। ପୁଣି କହୁଛନ୍ତି ଯେ କୃଷ୍ଣଙ୍କ ଶରୀରରେ ଆତ୍ମା ଆସିବ, ଯିଏକି ଜ୍ଞାନ ଶୁଣାଇବ। କିନ୍ତୁ ଏପରି ତ ହୋଇପାରିବ ନାହିଁ। ସେ ତ ସୁବିଖ୍ୟାତ ରାଜକୁମାର ଥିଲେ, ପୁଣି ତାଙ୍କର ରଥ ଦେଖାଯାଉଛନ୍ତି। ଏଥିରେ କୃଷ୍ଣଙ୍କୁ ଦେଖାଯାଉଛନ୍ତି। ଘୋଡ଼ା ଗାଡ଼ିରେ ବସି ପାଠଶାଳା ପରିଚାଳନା କଲେ କି ଏହା ହେଉଛି ରାଜଯୋଗର ପାଠଶାଳା, ଯେଉଁଠି ସେମାନେ ଯଜ୍ଞଭୂମିରେ ପାଠଶାଳା ଦେଖାଉଛନ୍ତି ଏବଂ ଯେଉଁଠି ତୁମର ଏହି ପାଠଶାଳା, ଏହା ହେଉଛି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଯୁଦ୍ଧ। ତେବେ ତମ ପିଲାମାନଙ୍କୁ ରକ୍ଷାବନ୍ଧନ ଉପରେ ବୁଝାଇବାକୁ ହେବ। ରକ୍ଷାବନ୍ଧନ ଅର୍ଥାତ୍ ପତିତମାନଙ୍କୁ ପାବନ କରିବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି। ତମମାନେ ବ୍ରହ୍ମା କୁମାରୀ ଅଟ, ଯାହାଙ୍କର ଗାୟନ ହେଉଛି କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରେ। ଏହା ସଙ୍ଗମ ଯୁଗର କଥା। ପୁଣି ଏହି ଉତ୍ସବ ସତ୍ୟଯୁଗରେ ହୁଏ ନାହିଁ। ରକ୍ଷାବନ୍ଧନ ପରେ ପୁଣି କୃଷ୍ଣ ଜୟନ୍ତୀ ହୁଏ, କାରଣ ସତ୍ୟଯୁଗରେ ପ୍ରଥମ ନମ୍ବର ଜନ୍ମ ଶ୍ରୀକୃଷ୍ଣଙ୍କର ହେଉଛି। ତାଙ୍କର ମଧ୍ୟ ରାଜଧାନୀ ହେବ। ସେମାନେ ବର୍ତ୍ତମାନ ପ୍ରତିଜ୍ଞା କରୁଛନ୍ତି କି ଆମେ ଶ୍ରୀକୃଷ୍ଣଙ୍କର ବଂଶରେ ଆସିଛୁ। ଏବେ ହେଉଛି ରାଜଯୋଗ। ତମେମାନେ ନରରୁ ନାରାୟଣ ହେଉଛ। ଲକ୍ଷ୍ମୀନାରାୟଣଙ୍କର କୌଣସି ଜୀବନ କାହାଣୀ ନାହିଁ। ବାବା କହୁଛନ୍ତି ଯେ ଯାହା ରାଧାକୃଷ୍ଣଙ୍କର ଜୀବନ କାହାଣୀ, ତାହା ହିଁ ଲକ୍ଷ୍ମୀନାରାୟଣଙ୍କର ଜୀବନ କାହାଣୀ ଅଟେ। କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି।
ଆଚ୍ଛା, ତୁମେ ନାରାୟଣଙ୍କର ଜନ୍ମଦିନ କାହିଁକି? ଏହା କାରଣ କ'ଣ ଥିଲା? ରାମକୃଷ୍ଣଙ୍କ ପୂର୍ବରୁ ତ୍ରେତା ଯୁଗରେ ଜନ୍ମ ନେଇଥିବା ଶାସ୍ତ୍ରରେ ଦେଖାଯାଇଛନ୍ତି, କିନ୍ତୁ କୃଷ୍ଣ 16 କଳା, ରାମ 14 କଳା, ସାରା ଖେଳକୁ ଓଲଟା ପାଲଟ କରିଦେଇଛନ୍ତି। ସମସ୍ତ ମହତ୍ତ୍ୱ ଏହି ସଙ୍ଗମ ଯୁଗରେ ଅଟେ। ଏପରି ମଧ୍ୟ ଭାବ ନାହିଁ ଯେ ଦୀପାବଳି ସତ୍ୟଯୁଗରୁ ଆରମ୍ଭ ହୁଏ। ସତ୍ୟଯୁଗ ତ ହେଉଛି ପବିତ୍ର ଦୁନିଆ। ସେଠାରେ ସମସ୍ତଙ୍କର ଆତ୍ମା ରୂପୀ ଜ୍ୟୋତି ସଂଗ୍ରହ ହୋଇ ରହୁଛି। ସମସ୍ତ ଆତ୍ମା ବର୍ତ୍ତମାନ ସମୟ ଅଟେ। ବର୍ତ୍ତମାନ ତୁମେ ସମସ୍ତଙ୍କର ଜୀବନ କାହାଣୀକୁ ଛାଡ଼। ଶିବବାବା ନିଜ ଆସି ପିଲାମାନଙ୍କୁ କହୁଛନ୍ତି ଯେ ଏବେ ତୁମମାନଙ୍କୁ ପବିତ୍ର ହୁଅ। ତୁମେ ଆତ୍ମାମାନେ ମଇଳା ଅର୍ଥାତ୍ ପତିତ ହୋଇଯାଇଛ। ସନ୍ନ୍ୟାସୀ ତ କହୁଛନ୍ତି ଆତ୍ମା ନିର୍ଲେପ। ସେଥିପାଇଁ ବହୁତ ଲୋକ କହି ଦେଖାଉଛନ୍ତି ଅଣ୍ଡା, ମାଛ ଇତ୍ୟାଦି ଖାଇଲେ କୌଣସି ଆପତ୍ତି ନାହିଁ। ସମସ୍ତଙ୍କର ନିଜ ନିଜର ପ୍ରଥା ରହିଛି ନା। ପୂର୍ବରୁ କାଳୀଙ୍କ ନିକଟରେ ମଣିଷ ବଳି ପକାଉଥିଲେ। ଶିବଙ୍କୁ ତ କଳା କହିବ ନାହିଁ ଏବଂ ଶଙ୍କରଙ୍କୁ ମଧ୍ୟ କଳା କହିପାରିବା ନାହିଁ। ହଁ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ଦୁଇ ରୂପ, ଯିଏକି ଗୋରୁ ଗୋରାରୁ କଳା ହେଉଛି। ଏସବୁ କଥା ବାବା ଆସି ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ସ୍ନେହ ରଖି ନିଜର ସନ୍ତାନ ହେବାକୁ ହେବ। ନିଜର ସମ୍ପୂର୍ଣ୍ଣ ସମାଚାର ବାବାଙ୍କୁ ଦେବାକୁ ହେବ। କେବେ ବି କୁପୁତ୍ର ହେବାର ଉଚିତ ନୁହେଁ। 2 ନମ୍ବର ହେଉଛି ରକ୍ଷାବନ୍ଧନର ଅର୍ଥାତ୍ ଯଥାର୍ଥ ରହସ୍ୟ ବୁଦ୍ଧିରେ ରଖି ନିଶ୍ଚିତ ରୂପେ ପବିତ୍ର ହେବାକୁ ହେବ। ମାୟାଠାରୁ କେବେ ପରାଜିତ ହେବାର ନାହିଁ। ପବିତ୍ରତାର ବଳ ଦ୍ୱାରା ସ୍ୱରାଜ୍ୟ ନେବାର ପ୍ରତିଜ୍ଞା କରିବାକୁ ହେବ। ଆଜିର ବରଦାନଟି ହେଲା ସର୍ବଦା ମିଳନର ଝୁଲଣାରେ ଝୁଲୁଥିବା ତତ୍ତ୍ୱ ତତ୍ ତତ୍ତ୍ୱ ବରଦାନୀ ଦାତ ବାପ ସମାନ ହୁଅ। ଯେପରି ବାପଦାଦା ତୁମ ମାଲିକମାନଙ୍କର ଆଜ୍ଞାକୁ ମାନି ମିଳନ କରିବା ପାଇଁ ଆସୁଛନ୍ତି, ହାଜର ହେବାକୁ ଆଜ୍ଞା ମାନି ହାଜର ହେଉଛନ୍ତି, ସେହିପରି ତତ୍ତ୍ୱମ୍ ଅର୍ଥାତ୍ ତୁମେମାନେ ମଧ୍ୟ କର। ଅମୃତ ବେଳାଠାରୁ ଆରମ୍ଭ କରି ଦିନର ସମ୍ପତ୍ତି ସମାପ୍ତି ପର୍ଯ୍ୟନ୍ତ ଧର୍ମ ଏବଂ କର୍ମରେ ବାପ ସମାନ ହୁଅ, ତେବେ ସଦା ସର୍ବଦା ମିଳନ ରୂପୀ ଝୁଲଣାରେ ଝୁଲିବା ଚାଲିବ। ଏଭଳି ମିଳନର ଝୁଲଣାରେ ବସିଥିଲେ ପ୍ରକୃତି ଏବଂ ମାୟା ଉଭୟ ତୁମ ଝୁଲଣାକୁ ଝୁଲଣାରେ ଦାସୀ ହୋଇଯିବ। ସର୍ବ ସମ୍ପତ୍ତି ତୁମମାନଙ୍କର ଏହି ଶ୍ରେଷ୍ଠ ଝୁଲଣାରେ ଶୃଙ୍ଖଳତା ହୋଇଯିବ। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ସଦାସର୍ବଦା ବ୍ରାହ୍ମଣ ବା ବ୍ରହ୍ମା ବାବାଙ୍କର ବହୁ ବନ୍ଧନରେ ରହିବ, ତେବେ ନିଜକୁ ସୁରକ୍ଷିତ ଅନୁଭବ କରିବ। ଓମ୍ ଶାନ୍ତି।